ଅଶ୍ୱିନୀ ପାଢ଼ୀ, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା କୋଭିଡ-19 ପାରାମେଡିକାଲ ଷ୍ଟାଫ୍ ଆସୋସିଏସନ। ଆଜି 81ତମ ଧାରଣା ଦିବସରେ ସନ୍ଧ୍ୟାରେ କମ୍ ସେ କମ୍ 45 ମିନିଟ୍ ଧରି ଦାଉ ସାଧିଛି କାଳବୈଶାଖୀ। ଏବଂ ଏଇ କାଳବୈଶାଖୀ ଆପଣମାନେ ଦେଖିପାରୁଥିବେ ଯେ ତମ୍ବୁ ବାଉଁଶର ଏକ ନିର୍ମିତ ଘର, ଯେଉଁଟାକି କେବେ ବି 70-80 କିଲୋମିଟର ପବନକୁ ସମ୍ଭାଳି ପାରିବ ନାହିଁ। ଏବଂ ଆଜିର ଏ ଦୁର୍ଦ୍ଦଶା ଆପଣମାନେ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ ନ କରିପାରିବେ, ନ କରିପାରନ୍ତି। ଆଜି ତଥାପି ଆମର ଏ ଯୋଦ୍ଧାମାନେ, ଏ କୋଭିଡ ଯୋଦ୍ଧାମାନେ, ଯେଉଁମାନେ 9 ମାସ, 10 ମାସ, 11 ମାସ, 12 ମାସ ଧରି କାର୍ଯ୍ୟ କରି ଆସୁଛନ୍ତି ମଧ୍ୟ ଏମାନଙ୍କୁ ସରକାର ଛଟେଇ କରିଛନ୍ତି। ଏବଂ ଆମେ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ଆସୁଛୁ। ଏମିତିକି ରାଜରାସ୍ତାରେ ଲେଖିବା, ହୁଇସିଲ ମାରିବା ଠାରୁ ଆରମ୍ଭ କରି 140 କିଲୋମିଟର ପଦଯାତ୍ରା ମୁଁ କରିଥିଲି ଏବଂ ତାପରେ ରାଜରାସ୍ତାରେ ଗଳିକନ୍ଦିରେ ରାଜଧାନୀର ଭିକ୍ଷାବୃତ୍ତି କରି ପେଟ ପୋଷିଲୁ। ତାପରେ ବି ସରକାରଙ୍କର ମନ ଶାନ୍ତି ହେଲାନି ଏବଂ ଗତ 20 ତାରିଖ ଆମେ ଶେଷରେ ଏହା ହୃଦୟଙ୍ଗମ କଲୁ ଯେ ସରକାର ଆମ ପାଇଁ ମରିଯାଇଛନ୍ତି ଏବଂ ତାଙ୍କର ଶବ ସତ୍କାର ଏହି ସତ୍ୟନଗର ମଶାଣିରେ କରିଥିଲୁ। ତଥାପି ବି ଆଜି 81ତମ ସନ୍ଧ୍ୟାରେ ଦାଉ ସାଧିଛନ୍ତି ଆମର ସ୍ୱୟଂ ଭଗବାନ କାଳବୈଶାଖୀ ପଠେଇକି। ତଥାପି ବି ଆମେ ଯୋଦ୍ଧା, ଆମେ କେବେ ବି ହାରିବୁନି। ଆଉ ଆମେ ସରକାରଙ୍କ ପାଖରେ ଏହା ଦେଖେଇଦେବୁ, ଏ ଯୋଦ୍ଧା କେବେ ବି ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଏଠୁ ଲୋଅର ପିଏମଜିରୁ ଉଠିକି ଯିବୁ ନାହିଁ। ଜୟ ଜଗନ୍ନାଥ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।